ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଆଜି ମୁଁ ପୁଣି ଥରେ ଆସିଗଲି ଏକ ସୁନ୍ଦର ରେସିପି ନେଇ, ପୁରା ପୁରି ଡେଲିସିୟସ୍ ଦେଶୀ ରେସିପି କଣ୍ଟିଆ ମାଛର ଝାଲ। ଚାଲନ୍ତୁ କଣ୍ଟିଆ ମାଛକୁ ଏକଦମ ଦେଶୀ ତରିକାରେ ବନେଇବା, ଯେମିତି ଖାଇଲେ ପୁରା ପାଟିରୁ ଛାଡ଼ିବନି। ଦେଖିପାରୁଥିବେ, ଏଇଠି ମୁଁ ନେଇଛି ହାଫ୍ କେଜିର କଣ୍ଟିଆ ମାଛ। ତାକୁ ଭଲ ଭାବରେ ସଫା କରି ଧୋଇଧାଇ ସେଥିରେ ମୁଁ ଲୁଣ ହଳଦୀ ଦେଇ ଗୋଳେଇ ଦେଲି। କଣ୍ଟିଆ ମାଛଟିକୁ ପୁରାପୁରି ଆମେ ଦେଶୀ ତରିକାରେ ବନେଇବା। କୌଣସି ହାର୍ଡ଼ ମସଲା ଏଥିରେ ଦିଆହେବନି। ଏତେ ସୁନ୍ଦର, ଏତେ ସୁଆଦିଆ ଲାଗିବ ଯେ ବିଲକୁଲ ପାଟିରୁ ଛାଡ଼ିବନି। ଚାଲନ୍ତୁ, ଏବେ କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇ କଡ଼େଇ ଚାରିପିଟି ଭଲ ଭାବରେ ତେଲଟାକୁ ବୁଲେଇ ଦେବା, କାହିଁକିନା ମାଛ ଗୁଡ଼ାକ କଡ଼େଇରେ ସବୁ ଲାଗିଯିବ। ସେଥିପାଇଁ ଗରମ ପୁରା ତେଲ ଯେତେବେଳେ ଗରମ ହେଇକି ପୁରା ଧୂଆଁ ଉଠିବ, ସେଇ ଷ୍ଟେଜ୍ରେ ଆମେ ଯାଇ ମାଛ ପକାଇବା। ଏବେ ମୁଁ କଣ୍ଟିଆ ମାଛକୁ ଅଧା ଅଧି ପକାଇ ଦେଇଛି ତେଲରେ। କଣ୍ଟିଆ ମାଛଟି ଏଇଟା ଛୋଟ ଛୋଟ ମାଛ ଯେହେତୁ, ତେଲ ଯେତେବେଳେ ପୁରାପୁରି ଗରମ ହେଇକି ଧୂଆଁ ଉଠିବ, ସେତେବେଳେ ଆମେ କଢ଼େଇ ଚାରିପିଟି ବୁଲେଇ ଦେବା, ତାପରେ ଯାଇ ମାଛ ପକାଇବା। ଏହାଦ୍ୱାରା ମାଛ ଗୁଡ଼ାକ ପରସ୍ପର ଭିତରେ ଲାଗିବନି କିମ୍ବା ଭାଙ୍ଗିବନି ମଧ୍ୟ। ଏବେ ଆମର ମାଛ ଗୁଡ଼ାକ ହେଇଗଲାଣି। ଏବେ ଆମେ ଗୋଟେ ଥାଳିକୁ ବାହାର କରିଦେବା। ତାପରେ ଆହୁରି ଅଧେ ମାଛ ମୁଁ ପକାଇଥିଲି, ଆହୁରି ମଧ୍ୟ ମାଛ ଅଛି, ତାକୁ ମଧ୍ୟ ମୁଁ ଭାଜି ନେଲି। ତାପରେ ମସଲାରେ ମୁଁ ଏଇଠି ନେଇଛି, ଦେଖନ୍ତୁ, ଗୋଟେ ବଡ଼ ପିଆଜ ନେଇଛି ଆଉ ଦୁଇଟି ରସୁଣ ଛଡ଼େଇକି ନେଇଛି। ଆଉ ଏଇଠି ନେଇଛି ଶୁଖିଲା ଲଙ୍କା, ଅଳ୍ପ ଟିକେ ଅଦା, ଅଳ୍ପ ଟିକେ ଜିରା ଆଉ ଗୋଟେ ଚାମଚ ସୋରିଷ। ଆପଣ ଦେଖିପାରୁଥିବେ ଜିରାର କ୍ୱାଣ୍ଟିଟି କେତେ କମ୍, ବହୁତ କମ୍ ଜିରା ନେଇଛି, ସୋରିଷ ଅଧିକ ନେଇଛି। ମସଲାଟିକୁ ଆମେ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରି ପୁରା ପ୍ଲେନ୍ କରିକି ବାଟି ନେବା। ଏଠି ମୁଁ ମସଲାଟିକୁ ପୁରା ପ୍ଲେନ୍ କରିକି ବାଟି ନେଇଛି, ଦେଖିପାରୁଥିବେ। ଏବେ ଆମର ଏଇଠି ଗୋଟେ ପ୍ୟାନ୍ରେ ମୁଁ ଦେଇଦେଲି ସୋରିଷ ତେଲ। ଏଠି ସୋରିଷ ତେଲର ହିଁ ବ୍ୟବହାର କରିବେ, ରିଫାଇନ୍ ତେଲର ବ୍ୟବହାର କରିବେନି। ସୋରିଷ ତେଲରେ କଲେ ମାଛଟି ଟେଷ୍ଟ ଲାଗିଥାଏ ବହୁତ। ତେଲଟି ଗରମ ହେଲା ପରେ ସେଥିରେ ମୁଁ ପକାଇଦେଲି ପଞ୍ଚ ଫୁଟଣ। କଣ୍ଟିଆ ମାଛର ଯଦି ଆମେ ତେଲରେ ପଞ୍ଚ ଫୁଟଣ ପକାଇବା, ତାହେଲେ ମାଛଟି ବହୁତ ଟେଷ୍ଟ ହେଇଥାଏ। ପଞ୍ଚ ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ମୁଁ ବଟା ହୋଇଥିବା ମସଲା ଢାଳିଦେଲି। ମସଲାଟିକୁ ଆମେ ଭଲ ଭାବରେ ଫୁଟଣ ସହିତ ଆଉ ତେଲ ସହିତ ଭଲ ଭାବରେ ଘାଣ୍ଟି ନେବା। ତାପରେ ଏ ଷ୍ଟେଜ୍ରେ ଆମେ ଦେଇଦେବା କଟା ଟମାଟୋ। ଟମାଟୋକୁ ମୁଁ ଏଠି କାଟିକିରି ଦେଇଛି, ଯଦି ଆପଣ ଚାହିଁବେ ତ ଟମାଟୋ ପେଷ୍ଟ ମଧ୍ୟ କରିକି ଦେଇପାରିବେ। ତାପରେ ମୁଁ ଦେଇଦେଲି ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଏଠି ମୁଁ ବହୁତ କମ୍ ଦେଇଛି, କାହିଁକିନା ମୁଁ ମସଲାରେ ଲଙ୍କା, ଶୁଖିଲା ଲଙ୍କା ମୁଁ ବାଟିଥିଲି, ତ ସେଥିପାଇଁ ଲଙ୍କା ପାଉଡ଼ର ମୁଁ ଦେଇଛି ମୋର ରାଗ ଅନୁସାରେ। ଆପଣ ଯେତିକି ରାଗ ଚାହିଁବେ ସେଇ ଅନୁସାରେ ଲଙ୍କା ପାଉଡ଼ରଟି ଦେବେ। କିନ୍ତୁ ମନେ ରଖିଥିବେ, ମସଲାରେ କିନ୍ତୁ ଶୁଖିଲା ଲଙ୍କା ନିଶ୍ଚିତ ବାଟିବେ। ମସଲାରେ ଶୁଖିଲା ଲଙ୍କା ବାଟିଲେ ଟେଷ୍ଟଟା ଭଲ ହେଇଥାଏ, ମସଲା ଟେଷ୍ଟଟା। ଏବେ ମସଲାରେ ତ ଆମର ସବୁ ଶୁଖିଲା ପାଉଡ଼ର ମସଲା ସବୁ କିଛି ଦିଆ ସରିଲାଣି। ଏବେ ଆମେ ଭଲ ଭାବରେ ମସଲାଟିକୁ କଷେଇ ନେବା। ମଝିରେ ମଝିରେ ଘୋଡ଼େଇ ଦେଉଥିବା ମସଲାଟି, କାହିଁକିନା ସୋରିଷ ପଡ଼ିଛି ଯେହେତୁ ମସଲାଟି ଆମର ସିଝିବା ଦରକାର। ମଝିରେ ମଝିରେ ଘୋଡ଼େଇକି ମସଲାଟିକୁ ଆମେ ଭଲ ଭାବରେ କଷେଇ ନେବା। ଏବେ ଦେଖୁଥିବେ ମସଲାର କେତେ ସୁନ୍ଦର କଲର୍ ହେଇଗଲାଣି ଆଉ ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଖଣ୍ଡେ ଆମ୍ବୁଲ ପକାଇଦେଲି। କଣ୍ଟିଆ ମାଛର ଆମ୍ବ ଆପଣ ଖଣ୍ଡେ ହେଉ, ଦୁଇ ଖଣ୍ଡ ହେଉ, ଆମ୍ବୁଲଟି ନିଶ୍ଚୟ ପକାଇବେ। ଆମ୍ବୁଲ ପକାଇବା ଦ୍ୱାରା ତରକାରୀର ବହୁତ ବଢ଼ିଆ ଟେଷ୍ଟ ହୁଏ। ଟିକେ ଖଟା ଖଟା ଲାଗିବ, ବେଶୀ ଖଟା ଖଟା ଲାଗିବନି, କିନ୍ତୁ କମ୍ ଖଟା ଲାଗିବ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏବେ ଦେଖିପାରୁଥିବେ ମସଲାଟି ଆମର ପୁରାପୁରି ରେଡ଼ି ହେଇଗଲାଣି। ଆମେ ଏଇ ଷ୍ଟେଜ୍ରେ ପାଣି ଦେଇଦେବା। ପ୍ରଥମେ ମୁଁ ଅଳ୍ପ ଟିକେ ପାଣି ଦେଇକି ମସଲାଟିକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ମସଲାର ଯେତିକି ସବୁ ବିଣ୍ଡା ବିଣ୍ଡା ହେଇକି ରହିଛି, ତ ସେଗୁଡ଼ା ସବୁ ଖୋଲିଯିବ। ଆଗେ ଅଳ୍ପ ଟିକେ ପାଣି ଦେଇକି ମସଲା ଗୁଡ଼ାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ତାପରେ ମୁଁ ଯେତିକି ଗ୍ରେଭି ରଖିବାକୁ ଚାହିଁବି, ତ ସେଇ ଅନୁସାରେ ପାଣିଟି ମୁଁ ଦେଇଛି।
ଦେଖନ୍ତୁ, କଣ୍ଟିଆ ମାଛ କିନ୍ତୁ ଅଳ୍ପ ଟିକେ ଟିକେ ଝୋଳ ରହିଲେ ବହୁତ ସୁନ୍ଦର ଟେଷ୍ଟ ହୁଏ। ଯଦି ଆମେ ପୁରା ଶୁଖିଲା କରିଦେବା ତ ଭଲ ଲାଗିବନି ମାଛଟା ଖାଇବା ପାଇଁ, କାହିଁକିନା ମାଛଟାକୁ ଛଡ଼େଇକି ଝୋଳରେ ଟିକେ ଚକଡ଼ି ଚକଡ଼ି ଖାଇଲେ ବହୁତ ସୁନ୍ଦର ଲାଗେ ଟେଷ୍ଟ। ଏବେ ଆମର ପାଣି ଦେଇ ସାରିଲେଣି। ଏବେ ଘୋଡ଼େଇ ଦେବା, ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଏବେ ପୁରା ଫୁଟିଗଲାଣି, ମସଲା ଗୁଡ଼ାକ ବଢ଼ିଆ ସେ ଫୁଟିଗଲାଣି। ଆମେ ଏବେ ମାଛ ପକାଇବା। ଏବେ ମୁଁ ସବୁ ଗୁଡ଼ାକ ମାଛ ଏଠି ପକାଇଦେଲି। ଆକୁ ଟିକେ ଭଲ ଭାବରେ ମୁଁ ମସଲା ପାଣିରେ ଭଲ ଭାବରେ ଆକୁ ବୁଡ଼େଇ ଦେଲି। ଏବେ ଏଇଟାକୁ 5-10 ମିନିଟ୍ ସିଝିବ। କଣ୍ଟିଆ ମାଛ ଯେହେତୁ, ଆମେ ସାଙ୍ଗେ ସାଙ୍ଗେ ମାଛଟି ପକାଇକି ବନ୍ଦ କରିବାନି, କିଛି ସମୟ ଫୁଟେଇବାକୁ ଦେବା। ଆଉ ଏଇ ମାଛଟିକୁ ଆମେ ଏଇଠି ଘୋଡ଼େଇ ଦେବା। ଆମେ ବଡ଼ ମାଛ ହଉ, ଯେକୌଣସି ମାଛ ହେଲେ, ଆମେ ମାଛଟି ପକାଇ ସାରିଲା ପରେ ଘୋଡ଼େଇନ୍ତିନି, କାହିଁକିନା ଆଇଁଷିଆ ଲାଗେ। କିନ୍ତୁ ଏଇ କଣ୍ଟିଆ ମାଛଟିକୁ ଘୋଡ଼େଇବାକୁ ପଡ଼େ ମାଛ ପକାଇ ସାରିଲା ପରେ, କାରଣ ମାଛଟା ଟିକେ ସିଝିଥାଏ। ମାଛଟି ଭଲ ଭାବରେ, କଣ୍ଟିଆ ମାଛଟି ପୁରା ସିଝିଥାଏ, କାହିଁକିନା ନ ଘୋଡ଼େଇଲେ କଣ୍ଟିଆ ମାଛଟି ଟାଣ ଟାଣ ରହିବ, ତ ପାଟିକୁ ଟିକେ ଭଲ ଲାଗିବନି। ତେଣୁ ମସଲାରେ ମାଛଟି ପକାଇ ସାରିଲା ପରେ ଆପଣ 5 ମିନିଟ୍ ଖଣ୍ଡ ଘୋଡ଼େଇ ଦେବେ, ମାଛଟି ଭଲ ଭାବରେ ସିଝିଯିବ। ତାପରେ ମୁଁ ଏଠି କଞ୍ଚା ଲଙ୍କା କିଛି ଚିରିକି ପକାଇଦେଲି ସେଥିରେ। ଆପଣ ଦେଖିପାରୁଥିବେ ଏ ମାଛ ଝାଲର ଟେକ୍ସଚରଟି କେତେ ସୁନ୍ଦର ହେଇଛି, ଆଉ ଏଇଟା ବହୁତ ଡେଲିସିୟସ୍, ପୁରା ପୁରି ଦେଶୀ ରେସିପି ଏଇଟା। ଗାଇସ୍, ଆପଣମାନେ ଭିଡ଼ିଓଟିକୁ କେଉଁଠୁ କେଉଁଠୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଥରେ ଆସିବି ଆଉ ଏକ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, bye bye, take care.